ପିଉସୀକୁ ଦୁଷ୍କର୍ମ କରି ନାବାଳିକା ଝିଆରୀକୁ ବ୍ଲାକମେଲ କରୁଥିଲେ ଦୁଇ ଭାଇ। ଯଦି ଝିଆରୀ ଶାରୀରିକ ସମ୍ପର୍କ ନ ରଖେ, ତେବେ ପିଉସୀର ଅନ୍ତରଙ୍ଗ ଭିଡିଓ ଭାଇରାଲ କରିଦେବାକୁ ଦେଉଥିଲେ ଧମକ। ଆଉ ଏବେ ଦୁଇ ଭାଇଙ୍କୁ ଗିରଫ କରି ଥାନାରେ ପୁରାଇଛି ପୋଲିସ। ଏଭଳି ଘଟଣା ଘଟିଛି ଡେରାବିଶ ଥାନା ଖମଳ ଅଞ୍ଚଳରେ। ପିଉସୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ବଡ଼ ଭାଇ ସୁଜିତ ଶାରୀରିକ ସମ୍ପର୍କ ରଖିଲା ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ବି ଉତ୍ତୋଳନ କରିଥିଲା। କିନ୍ତୁ ପରେ ଯୁବତୀଙ୍କୁ ଧୋକା ଦେଇଥିଲା ରସିକିଆ ପ୍ରେମିକ ସୁଜିତ ସେଠୀ। କିନ୍ତୁ ପରେ ସେହି ଭିଡିଓକୁ ସୁଜିତଙ୍କ ସାନ ଭାଇ ରାଜକିଶୋର ସେଠୀ ଭାଇରାଲ କରିଦେବାକୁ ଧମକ ଦେଇ ଝିଆରୀ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଆଉ ସମ୍ପର୍କ ନ ରଖିଲେ ଭିଡିଓ ଭାଇରାଲ କରିଦେବାର ଧମକ ବି ଦେଉଥିଲା।
ସାର୍, ତା ବଡ଼ ପୁଅ ସୁଜିତ ସେଠୀ ବୋଲି ପିଲାଟା ମୋତେ 5 ବର୍ଷ ହେଲାଣି ଭଲ ପାଇବାର ନାଟକ ଦେଖି ଶାରୀରିକ ସମ୍ପର୍କ ରଖିଲା। ଏବେ ବାହା ହେବା ପାଇଁ ମନା କରୁଛି ସାର୍। ପୁଣି ଥାନାରେ ଥାନାବାଲାକୁ କହିଲି, ଥାନାବାଲା ତାକୁ ଏଫଆଇଆର୍ କଲେ, ତାକୁ ଆକ୍ସେପ୍ଟ କଲେନି। ତା ବାପାକୁ ନେଇକି ରଖିଲେ। ତାପରେ ହେଲେ କହିଲେ ପଞ୍ଚାୟତରେ କରିବେ ବୋଲି, ପଞ୍ଚାୟତରେ ସମାଧାନ କରିପାରିଲେନି। ପୋଲିସ ଷ୍ଟେସନ ବି ସାର୍ ଆଜି ପର୍ଯ୍ୟନ୍ତ ନେଇକି ରଖିଛନ୍ତି, ତାର କୋର୍ଟ ଫରୱାର୍ଡ଼ କରୁନାହାନ୍ତି। ଆମକୁ 10 ଥର ଡକେଇକି ଆମର ସିଗ୍ନେଚର କହୁଛନ୍ତି କରାନ୍ତୁ ବୋଲି, ଜୋର ଜବରଦସ୍ତି କରାଉଛନ୍ତି। କହୁଛନ୍ତି ସିଗ୍ନେଚର କର, ସେ କୋର୍ଟ ଫରୱାର୍ଡ଼ ହେବେ। ଯେତେ ଥର ବି କହିଛନ୍ତି ଆମେ ସିଗ୍ନେଚର ଦେଇଛୁ, ସେ ଏବେ ମନା କରୁଛନ୍ତି। ପୁଅ ବି ମୋତେ ଫୋନ୍ କରି କହିଲା, ଆସେ, ମୁଁ ତୋତେ ବାହା ହେବି ବୋଲି। ଏବେ ସେ ପୁଅ ତାଙ୍କ ଘର ଲୋକଙ୍କୁ ପ୍ରେସର ଦେଇକି କହୁଛି, ଯଦି ସେ ଝିଅକୁ ଘରୁ ବୋହୂ କରିକି ଆଣିବୁ, ଆମେ ଅତ୍ୟାଚାର କରିବୁ ତମ ଉପରେ। ସେଇଠୁ ସେ କଥା କହିକି ପୁଅ ମାନେ ଏବେ ପୁଅ କହୁଛି ମୁଁ ତୋତେ ବାହା ହେବିନି।
ତମ ଝିଆରୀ ସାଙ୍ଗରେ କ'ଣ ଘଟିଲା?
ଝିଅ ସାର୍, ସାନ ଭାଇ ତାର ରାଜକିଶୋର ସେଠୀ, ସିଏ ସାର୍ କହୁଛି, ଯଦି ତୁ ମୋ ସହିତ ଏଇଭଳିଆ କାମ, ଯଦି ଖରାପ କାମ ନ କରିବୁ, ତୋ ବଡ଼ ଭଉଣୀର ଯାହା ସବୁ ଭିଡ଼ିଓ ଅଛି ମୁଁ ଭାଇରାଲ୍ କରିଦେବି, ମୋ ବଡ଼ ଭାଇ ସହିତ ଯାହା ବି କରିଛୁ।
ତେବେ ନାବାଳିକା ଝିଆରୀ ଜଣଙ୍କ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଥିବା ବେଳେ ରାଜକିଶୋର ତାଙ୍କୁ ଅଟକାଇ ଅସଦାଚରଣ କରି ତାଙ୍କ ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ସମ୍ପର୍କ ନ ରଖିଲେ ପିଉସୀଙ୍କ ଅନ୍ତରଙ୍ଗ ଭିଡିଓ ଭାଇରାଲ କରିଦେବେ ବୋଲି ଧମକ ଦେଉଥିଲେ ଓ ପିଉସୀଙ୍କ ନିକଟକୁ ବି ଅଶ୍ଳୀଳ ଭିଡିଓ ପଠାଇଥିଲେ। ଏସବୁ ପରେ ଯୁବତୀ ଜଣକ ଡେରାବିଶ ଥାନାରେ ଅଭିଯୋଗ କରିବା ପରେ ଡେରାବିଶ ପୋଲିସ ଦୁଇ ଜଣ ଭାଇ ସୁଜିତ ସେଠୀ ଓ ରାଜକିଶୋର ସେଠୀଙ୍କୁ ଗିରଫ କରି ଓ ଦୁଷ୍କର୍ମ ଦଫାରେ କୋର୍ଟ ଚାଲାଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।